ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ଆନନ୍ଦର ପରିବେଶ, ସଙ୍ଗୀତମୟ ଭିତରେ, ସଙ୍ଗୀତର ମୂର୍ଚ୍ଛନା ଭିତରେ ସେଇ ପ୍ରଭୁଙ୍କୁ ଅନୁଭବ କରୁଥିଲେ, ସଙ୍ଗୀତ ବ୍ରହ୍ମ ପରାତ୍ପର ପରମେଶ୍ୱରଙ୍କୁ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବର କଣ୍ଠର ସେଇ ଦୃଶ୍ୟ, ପୁଣି ଭାବର ଦୃଶ୍ୟ। ସନ୍ଧ୍ୟା ଆଳତୀ ବଢ଼ିଲା। ଯେଉଁଠି ଶେଷ ନଥାଏ, ଆରମ୍ଭ ସବୁବେଳେ ଆରମ୍ଭ, ଆରମ୍ଭ, ଆରମ୍ଭ। ସନ୍ଧ୍ୟା ଆଳତୀ ପ୍ରଭୁଙ୍କର ବଢ଼ିବା ପରେ ମହୋଦଧି ଆଳତୀ ଆରମ୍ଭ ହେଲେ। ମହୋଦଧି ଆଳତୀ ବଢ଼ିବା ପରେ ପ୍ରଭୁଙ୍କର ପହୁଡ଼ ଆଳତୀ ଆରମ୍ଭ ହେବ। ତା ଛଡ଼ା ଅନ୍ୟାନ୍ୟ ନୀତି ରହିଛି। ଶୟନ ବେଳକୁ, ପହୁଡ଼ ବେଳକୁ ପହୁଡ଼ ଆଳତୀ ହେବ। ଅର୍ଥାତ ଆଳତୀ ପରବ ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ ହେଇଯାଏ, ରାତ୍ର ପର୍ଯ୍ୟନ୍ତ, ଶୋଇଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କର। ଇଏ ହେଉଛନ୍ତି ତୀର୍ଥରାଜ କୂଳରେ, ଯେଉଁ ସମୁଦ୍ର କୂଳ ବୋଲି କୁହାଯାଏ, ଯେଉଁ ସ୍ଥାନ ଶଙ୍ଖକ୍ଷେତ୍ର ବୋଲି କୁହାଯାଏ, ପରମ ପବିତ୍ର କ୍ଷେତ୍ର। କେତେ ଭକ୍ତ ଦେଖନ୍ତୁ, ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ଯେଉଁ ପ୍ରକାର ଉତ୍କଣ୍ଠା, ଆଜି ତୀର୍ଥରାଜ ମହୋଦଧି ବରୁଣ ରାଜାଙ୍କର ଆଳତୀ ଦେଖିବା ପାଇଁ ମଧ୍ୟ ଇଚ୍ଛୁକ ଭକ୍ତମାନେ ଆଜି ଅପେକ୍ଷା କରିଥିଲେ। ଖାଲି ଅପେକ୍ଷା ଏମାନଙ୍କର ନୁହଁ ଯେ ସମର୍ପିତ ହେଇଯାଆନ୍ତି, କାରଣ ବୈକୁଣ୍ଠ ବିହାରୀଙ୍କର ଲୀଳା ଇଏ। କର୍ପୂର ଆଳତୀ ମଧ୍ୟ, ବତୀ ଆଳତୀ ମଧ୍ୟ ଏ କୂଳରେ, ସମୁଦ୍ର କୂଳରେ ତାଙ୍କର ଅନୁଷ୍ଠିତ ହେବ। ପ୍ରଥମେ ବରୁଣ ରାଜାଙ୍କୁ ଦୁଗ୍ଧ ଅର୍ପଣ କରାଯାଇଛି, ଗନ୍ଧ ଅର୍ପଣ କରାଯାଇଛନ୍ତି, ପୁଷ୍ପ ଅର୍ପଣ କରାଯାଇଛନ୍ତି। ଏ ସମସ୍ତ ଉପଚାର ଯେଉଁ ନୀତି ସରିବା ପରେ ପୁନଶ୍ଚ ଆସି ସ୍ୱତନ୍ତ୍ର ଏକ ସ୍ଥାନ ରହିଥାଏ ସେଇ ସମୁଦ୍ର କୂଳରେ। ରାତ୍ରରେ ଆପଣ ସମୁଦ୍ର କୂଳକୁ ଦର୍ଶନ କରୁଛନ୍ତି, ସମୁଦ୍ରକୁ ଦର୍ଶନ କରୁଛନ୍ତି ପୂର୍ବାଭିମୁଖୀ ହୋଇ। ଇଏ ଗୋବର୍ଦ୍ଧନ ମଠର, କାରଣ ଆମର ପୁରୀରେ ଯେଉଁ ରହିଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଠ, ଗୋବର୍ଦ୍ଧନ ମଠ କୁହାଯାଏ। ତେଣୁ ଏ ମଠର ବିଦ୍ୟାର୍ଥୀମାନେ ହିଁ ସୁନ୍ଦର ଭାବରେ ଗୋଟିଏ ଦାନି ଦେଖନ୍ତୁ, ପିତ୍ତଳର ଏ ଆଳତୀ ଦାନି ବୋଲି କୁହାଯାଏ, କର୍ପୂର ଦାନି ୟାକୁ କୁହାଯାଏ। ତା ମଧ୍ୟରେ ପ୍ରଥମେ ସେ ଦାନିକି ସଂସ୍କାର କରୁଛନ୍ତି, ଗନ୍ଧଲେପନ କରୁଛନ୍ତି, ଅର୍ଥାତ ଚନ୍ଦନ ସହିତ କର୍ପୂର ମିଶ୍ରିତ ଚନ୍ଦନର ପ୍ରଲେପ ଦେଉଛନ୍ତି। ଅଗ୍ନିର ଦାନି ପ୍ରଥମେ ତାହା ଆଳତି କରିବା ପୂର୍ବରୁ କର୍ପୂର ଦାନିକି ବା କର୍ପୂର ଆଳତିକୁ ସଂସ୍କାର କରାଯାଏ। ପ୍ରଥମେ ଜଳ ଦ୍ୱାରା ପବିତ୍ର କରାଗଲା, ଗନ୍ଧ କର୍ପୂର ମିଶ୍ରିତ ଗନ୍ଧ ପ୍ରଲେପ ଦେବା ପରେ ଗୋଟିଏ ପୁଷ୍ପମାଲ୍ୟ ମଧ୍ୟ କର୍ପୂର ଦାନିକୁ ପ୍ରଦାନ କରୁଛନ୍ତି। ଇଏ ଉପଚାର ଦେଖନ୍ତୁ। ଆଳତି, କର୍ପୂର ଆଳତି ବା ମହୋଦଧି ଆଳତି ହେବ, ଆଳତି ପୂର୍ବରୁ ଯେଉଁ ତାଙ୍କର ଉପଚାର ରହିଥାଏ, ବିଧାନ ରହିଥାଏ, ନୀତି ରହିଥାଏ, ସେ ବିଧାନ ମୁତାବକ କଲେ ହିଁ ଫଳପ୍ରଦ ହେଇଥାନ୍ତି। ମହୋଦଧି ଆଳତିର କାହିଁକି ମହୋଦଧି ଆଳତି କରାଯାଉଛି ନା, ପ୍ରତ୍ୟେକ ଆଳତି ମଙ୍ଗଳଦାୟକ, ଜଗତ କଲ୍ୟାଣ ପାଇଁ। ଜଳଦେବତା ସମୁଦ୍ର ହେଉଛନ୍ତି ଭଗବାନ ବିଷ୍ଣୁ, ଜଳରୂପୀ ବିଷ୍ଣୁ।
ଇଏ ବି ବିଷ୍ଣୁ। ଘଣ୍ଟ ଧ୍ୱନି ବର୍ତ୍ତମାନ କରାଯିବ। ଆଳତୀ ସମୟରେ ଦେବବାଦ୍ୟ ବାଜିଥାଏ, କାହାଳି ବାଜିଥାଏ, ଶଙ୍ଖ ବାଜିଥାଏ, ଘଣ୍ଟ ବାଜିଥାଏ, ବୈଜନ୍ତୀ ବାଜିଥାଏ। ଦେବତାଙ୍କର କାର୍ଯ୍ୟରେ ଦେବଧ୍ୱନି। ତିନି ପଟ ଘଣ୍ଟ ସେ ବିଦ୍ୟାର୍ଥୀମାନେ ଧରିଛନ୍ତି ଏବଂ ଘଣ୍ଟର ଶବ୍ଦ ଗୋଟିଏ ସ୍ୱତନ୍ତ୍ର, କାରଣ ଘଣ୍ଟ ଥରେ ବଜେଇବେ, ତାର ଯେଉଁ ଗୋଟିଏ ଶବ୍ଦର କିଛି ଯେମିତି ଓମ୍ କଲେ କିଛି ସମୟ ଓମ୍ର ପ୍ରଭାବ ଆମ ମାନସିକ ସ୍ତରରେ ପଡ଼େ। ଘଣ୍ଟ ଥରେ ଦେଖ ବଜେଇବେ, ଘଣ୍ଟର ଶବ୍ଦ ସେମିତି ସେ ବାହାରି ନିର୍ଗତ ହୋଇଥାଏ। ଅପେକ୍ଷା କରିଛନ୍ତି ଭକ୍ତ ଭକ୍ତାମାନେ ସମୁଦ୍ର କୂଳରେ ଚତୁଃପାର୍ଶ୍ୱ ଘେରି ରହିଛନ୍ତି। ସମୁଦ୍ର ଜଳର ଶୀତଳତା ସାଙ୍ଗକୁ ସମୁଦ୍ର କୂଳର ବାୟୁ, ଶୀତଳତା ବାୟୁ ମଧ୍ୟ ଘଣ୍ଟ ନିନାଦିତ ଶବ୍ଦ କଲେ ବିଦ୍ୟାର୍ଥୀମାନେ। ଆରମ୍ଭ ହେଲା ପ୍ରଭୁଙ୍କର ମହୋଦଧି ଆଳତୀର ପର୍ବ। ସଂକେତ ଆସିଲା, ବାଦ୍ୟ ବାଜିଲା ମାନେ କେଉଁଠି ହୁଳହୁଳି ହରିବୋଲ ପଡ଼ିଲେ ଆମେ ଜାଣିବା କ'ଣ ଗୋଟେ ହେଲା, ଦେବତାମାନଙ୍କର ମନ୍ଦିରରେ କ'ଣ ହେଲା। ଗୋଟେ ସଚେତନ କରିବା ପାଇଁ, ଜାଗ୍ରତ କରିବା ପାଇଁ ଏ ଶବ୍ଦ ହରିବୋଲ ହୁଳହୁଳି, ଏ ଜାଗ୍ରତ ହେଇଯିବା ଯେ ପ୍ରଭୁଙ୍କର ଆଳତୀ ସମୟ ଉପନୀତ ହେଇଗଲା। ପ୍ରଭୁ ଆଦେଶ ଦେଇଛନ୍ତି, ସଂକେତ ପ୍ରଦାନ କରିଛନ୍ତି ଶବ୍ଦ ମାଧ୍ୟମରେ। ଘଣ୍ଟଟିଏ ବାଜିଲେ ଗାଁ ମନ୍ଦିରରେ ଘଣ୍ଟ ବାଜିବ, ଘରେ କଥା ହେଇଯିବେ, ଆରେ ଘଣ୍ଟ ବାଜିଲାଣି, ଆଳତୀ ସମୟ ହେଇଗଲା, ଆଳତୀ ବଢ଼ିବ, ଚାଲ ଚାଲ ଯିବା ଆଳତୀ ଦେଖିବା। କାରଣ ସମସ୍ତଙ୍କୁ ଆକର୍ଷିତ କରି ଡାକି ଆଣିବା ପାଇଁ, ସୁଯୋଗ ଦେବା ପାଇଁ ମହାପ୍ରଭୁ ଗୋଟିଏ ଦେବଧ୍ୱନି କରିଥାନ୍ତି। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି। ଶଙ୍ଖଟିଏ ବାଜିଲେ ଆପଣ ଭାବିବେ କ'ଣ ଗୋଟେ ଦେବତାଙ୍କର କାର୍ଯ୍ୟ ହେଉଛି। କାହା ଘର ସାହି ପଡ଼ିଶାରେ ଯଦି ଗୋଟେ ଶଙ୍ଖ ଧ୍ୱନି ଆପଣ ଶୁଣିଲେ, ଆରେ ତାଙ୍କର ଶଙ୍ଖ ବାଜିଲେଣି, ତାଙ୍କର କ'ଣ ହେଉଛି କି ଆଜି? ନା ତାଙ୍କର ଆଜି ଦିହ ମଙ୍ଗଳା ହେଉଛି, କି ତାଙ୍କର ଆଜି କିଛି ଘର ପ୍ରତିଷ୍ଠା ହେଉଛି, କି ତାଙ୍କର ଆଜି ଗୋଟେ ଦେବତାଙ୍କର ପ୍ରତିଷ୍ଠା ହେଉଛି। ଯାହାହେଲେ ଗୋଟେ ମାଙ୍ଗଳିକ କାର୍ଯ୍ୟକ୍ରମରେ ଗୋଟେ ମଙ୍ଗଳ ଶବ୍ଦ ଯେତେବେଳେ କାନରେ ପଡ଼େ, ତୁଣ୍ଡରୁ ଆସେ, ଆରେ କ'ଣ କୋଉଠି ବାଜିଲା ଶଙ୍ଖ, କାହାର କ'ଣ ହେଉଛି, ଯେଉଁ ଇଚ୍ଛା ଆଗ୍ରହ ବଢ଼ିଯାଏ, ଇଚ୍ଛା ଶକ୍ତି ବଢ଼ିଯାଏ ଦେବଧ୍ୱନିରେ। ସମସ୍ତେ ଠିଆ ହେଇଛନ୍ତି ସମୁଦ୍ର କୂଳରେ ଆଳତୀ ଦେଖିବା ପାଇଁ, ଅଗ୍ନି ସଂଯୋଗ କରାଯାଇଛନ୍ତି। କିନ୍ତୁ ଯେଉଁ ଘଣ୍ଟର ତାଳ ଆରମ୍ଭ ହେଇଗଲା, ଘଣ୍ଟ, ସମସ୍ତେ ଜାଗ୍ରତ ହେଇଯାଆନ୍ତି। ଯେମିତି ଅଗ୍ନି ସଂଯୋଗ ହେଲେ ଦେବତା ଜାଗ୍ରତ ହେଇଯିବେ। କାରଣ ଦେବତାଙ୍କର ଯେଉଁ କର୍ପୂର ଆଳତୀ କରାଯାଇଥାଏ, ଦେବତାଙ୍କର ସେଇ ଆଳତୀ ବେଳେ ଦେବତା ଜାଗ୍ରତ ହୁଅନ୍ତି। ତେଣୁ ଯେତେବେଳେ କର୍ପୂର ଆଳତୀ ସହିତ ଦେଖୁଛନ୍ତି ସଂଯୋଗ, ଅଗ୍ନି ସଂଯୋଗ ସରିଛନ୍ତି, ପ୍ରଣାମ କଲେ, ଦୀପଦାନୀକୁ ସଂସ୍କାର ପୂର୍ବ ପ୍ରଣାମ, ସଯତ୍ନ ସହକାରେ ପୁନର୍ବାର ପ୍ରଣାମ। ତତ୍ପରେ ସେ ତାଙ୍କର ଦାନୀକୁ ଧରିବେ। ସେ ବରୁଣ ରାଜାଙ୍କର ତୀର୍ଥରାଜ ମହୋଦଧିକୁ ପାଦଦେଶରୁ ଆରମ୍ଭ କଲେ। ଯେଉଁ ପାଦଦେଶରୁ ଆରମ୍ଭ କରାଯାଇଥାଏ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ ଇଏ ଆଳତୀ ଦେଖନ୍ତୁ, ଧୀରେ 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 କିଭଳି ଭାବରେ ସେ ଉର୍ଦ୍ଧ୍ୱମୁଖା ଉର୍ଦ୍ଧ୍ୱକୁ ସେ କରୁଛନ୍ତି। ଆଇଛି ଉର୍ଦ୍ଧ୍ୱକୁ କଲେ। ତାଙ୍କର ପ୍ରକ୍ରିୟା, ତାଙ୍କର ବିଧାନ। ଅଗ୍ନି ସଂଯୋଗ ପରେ ଦେବବାଦ୍ୟ ସମ୍ମିଶ୍ରିତ ସେ ବରୁଣ ରାଜାଙ୍କର ତୀର୍ଥରାଜ ମହୋଦଧିର ପାଦଦେଶରୁ, ଅର୍ଥାତ୍ ଭୂମିଠାରୁ, ଭୂମି ମାତା ଠାରୁ ଭୂମା ପର୍ଯ୍ୟନ୍ତ ଆକାଶ, ପୃଥିବୀ ତତ୍ତ୍ୱ ଠାରୁ ଆକାଶ ତତ୍ତ୍ୱ ମଝିରେ ରହିଲେ ଜଳ ତତ୍ତ୍ୱ। ପୃଥିବୀ, ଆକାଶ, ଜଳ, ଅଗ୍ନି, ବାୟୁ, ଆଜି ପଞ୍ଚ ମହାଭୂତକୁ ସମସ୍ତେ ଆଳତୀ ଆମେ ଦେଖୁଛେ। ଅଗ୍ନି ତତ୍ତ୍ୱ ତାଙ୍କ ହାତରେ, ପୃଥିବୀ ତତ୍ତ୍ୱ ତଳେ, ଜଳ ତତ୍ତ୍ୱ ସମୁଦ୍ର, ବାୟୁ ତତ୍ତ୍ୱ ଚତୁଃପାର୍ଶ୍ୱ ଏବଂ ଆକାଶ ତତ୍ତ୍ୱ ଉର୍ଦ୍ଧ୍ୱରେ। ସେ ପଞ୍ଚ ମହାଭୂତର ଆଜି ଆଳତୀ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଯାଇଥିଲେ ଭୂମା ଆକାଶ ପର୍ଯ୍ୟନ୍ତ, ଭୂମା ପର୍ଯ୍ୟନ୍ତ, ଭୂମାଠାରୁ ଭୂମି ପୁଣି ପୁନର୍ବାର ଆସିଲେ ଏବଂ ଆଳତୀ ଦେଖେଇ ଦିଆଯାଉଛି। ଏ କର୍ପୂର ଆଳତୀ ବରୁଣ ରାଜାଙ୍କୁ, ସମୁଦ୍ର ତୀର୍ଥରାଜଙ୍କୁ ଦେଖେଇ ଦିଆଯାଉଛି। ଦେଖେଇ ଦେଲେ ହିଁ ଆଳତୀର ମୁଦ୍ରା ପ୍ରକଟିତ ହେଇଗଲା। ଏପଟେ ନିନାଦିତ ଶବ୍ଦ, ଘଣ୍ଟର ଶବ୍ଦ, ପ୍ରଭୁଙ୍କର ଶବ୍ଦ। କାହିଁକି ଦେବତାଙ୍କର ଦେଖିବେ, ଯେତେବେଳେ କିଛି ଦେବକାର୍ଯ୍ୟ ହୁଏ ମନ୍ଦିର ମାନଙ୍କରେ, ସାଧାରଣତଃ ଏ ଆଳତୀ ପ୍ରକ୍ରିୟା ଯେତେବେଳେ ହେଇଥାଏ, ପ୍ରଭୁଙ୍କର ଆଳତୀ, ସମୂହ ଆଳତୀ, ଇଏ ଆଳତୀ ଏକ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି, କାରଣ ଏଠି ଦେବତା ଅଛନ୍ତି ନା ମନ୍ଦିର ଅଛି। ଏଠି ମନ୍ଦିରର ପରିବେଶ ନୁହେଁ କି ଦେବତାଙ୍କର ଆସ୍ଥାନ ନୁହଁ, ଏଠି ହେଉଛି ତୀର୍ଥକୂଳ, ମହାତୀର୍ଥକୂଳ। ଏଠି ପୁଣି ରହିଛନ୍ତି କିଏ ନା ମହାତୀର୍ଥ। ତୀର୍ଥକୂଳରେ ମହାତୀର୍ଥ, ତୀର୍ଥରାଜ, ଏ ହେଉଛି ତାଙ୍କର ପରିବେଶ। ସ୍ୱର୍ଗଦ୍ୱାର ହିଁ ମହାତୀର୍ଥ। ଆଜି ସନ୍ଧ୍ୟା ସମୟରେ ଆମେ ଜାଣିଛେ ଶ୍ରୀ ମର୍ତ୍ତ୍ୟ ବୈକୁଣ୍ଠରେ କେଉଁଠି ଅଛି ଅମର ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠରେ କେଉଁଠି ଅଛି ଅମର ବୈକୁଣ୍ଠ। ଯେଉଁ ଅମର ବୈକୁଣ୍ଠ କଥା ଆମେ ଆଜି ଜାଣିବା, ମର୍ତ୍ତ୍ୟ ବୈକୁଣ୍ଠରେ କେଉଁଠି ରହିଛନ୍ତି ଅମର ବୈକୁଣ୍ଠ, ସେଇ ଅମର ବୈକୁଣ୍ଠର ନିକଟରେ ଆପଣ ଆଳତୀ ଦର୍ଶନ କରୁଛନ୍ତି। ଯେଉଁ ଆଳତୀର ଦର୍ଶନ କଲେ ଅମରତ୍ୱ ପ୍ରାପ୍ତ ହେଇଥାଏ, ଜୀବନର ସର୍ବ ଆନନ୍ଦ ପ୍ରାପ୍ତ ଏଇ ଆଳତୀରେ ରହିଥାଏ। ଆଳତୀ ଦର୍ଶନର ଅନେକ କିଛି ମହିମା ମାହାତ୍ମ୍ୟ ରହିଥାଏ। ପୁନର୍ବାର ସେ ଆଳତୀକି ଆକାଶକୁ ଉର୍ଦ୍ଧ୍ୱଭାଗକୁ ଟେକିଛନ୍ତି ଏବଂ 10 ଦିଗପାଳଠୁ ଆରମ୍ଭ କରି 4 ଦିଗ ପର୍ଯ୍ୟନ୍ତ ଯେତେବେଳେ ଉପର ଉର୍ଦ୍ଧ୍ୱ ବାହୁକୁ କରିଦିଅନ୍ତି, ଉର୍ଦ୍ଧ୍ୱ ଭାଗକୁ ଆଳତୀ ଟେକି ଦିଅନ୍ତି, ଦେଖୁଛନ୍ତି ଉତ୍ତରାଭିମୁଖୀ ଆଳତୀ ବୁଲୁଛନ୍ତି। କେତେବେଳେ ପୂର୍ବ ଦିଗକୁ, କେତେବେଳେ ପଶ୍ଚିମ ଦିଗକୁ, କେତେବେଳେ ପଶ୍ଚିମ ଦିଗକୁ, କେତେବେଳେ ଦକ୍ଷିଣ ଦିଗକୁ, ଏଭଳି ଭାବରେ ଆଳତୀ ଚତୁର୍ଦିଗ। ଏ ଆଳତୀ କଲା ପରେ ପ୍ରତ୍ୟେକ ଲୋକକୁ ଆଳତୀ କରିଥାନ୍ତି। ଯେଉଁ ଲୋକ ରହିଛନ୍ତି, ପାତାଳ ଲୋକ ଠାରୁ ଆରମ୍ଭ କରି ମର୍ତ୍ତ୍ୟ ଲୋକ, ମର୍ତ୍ତ୍ୟ ଲୋକ ଠାରୁ ଆରମ୍ଭ କରି ଦେବଲୋକ, ଦେବଲୋକର ଦେବତାମାନେ ମଧ୍ୟ ଆଳତୀକି ସନ୍ଦର୍ଶନ କରିଥାନ୍ତି। ସୁନ୍ଦର ଭାବରେ ବରୁଣ ରାଜାଙ୍କର ରାତ୍ରକାଳୀନ ସମୁଦ୍ରକୁ ଆପଣ ଦେଖନ୍ତୁ, ଘୋର ଅନ୍ଧାର ଭିତରେ ଶୁଭ୍ର ଜଳ ଲହଡ଼ିର କୂଳଲଙ୍ଘନ କରୁଥିବା ଏଇ ଦୃଶ୍ୟ ମନ ଭିତରେ ଆନନ୍ଦ ଆଣି ଦେଇଥାନ୍ତି। ଏବଂ ଆଳତୀର ପୁଣ୍ୟତା ଲାଭ କରିବା ପାଇଁ ନୀରବତାର ସହିତ ଭକ୍ତମାନେ ସମୁଦ୍ର କୂଳରେ ବିସ୍ତାର ବାଲୁକା ରାଶି ପାଇଲେ ଯିଏ ଯୁଆଡ଼େ ଖେଳକୁଦ କରି ଆନନ୍ଦ ଉଲ୍ଲାସରେ ଅସ୍ଥିର ହେଇଯାଆନ୍ତି। କିନ୍ତୁ ଦେଖନ୍ତୁ ଆଳତୀର ପ୍ରଭାବ, ଏଠି କେହି କାହାକୁ, ଯେତିକି ଭକ୍ତ ଦେଖୁଛନ୍ତି ଚତୁଃପାର୍ଶ୍ୱରେ ରହିଛନ୍ତି, ଡାକିକି କେହି ଆଣିନାହାନ୍ତି କାହାକୁ, ଏଭଳି ଭାବରେ ନୀରବତାର ସହିତ ରହିବ ବୋଲି କେହି କାହାକୁ ପରାମର୍ଶ ଦେଇନାହାନ୍ତି। କେବଳ ଆଳତୀ ଶକ୍ତିର ପ୍ରଭାବ ପ୍ରତ୍ୟେକ ଶରୀର ମଧ୍ୟରେ ସଂଯୋଗ ରହିଥାଏ, ନୀରବତା ରହିଯାଇଥାଏ, ସ୍ଥିର ରହିଯାଇଥାଏ। ଦେଖନ୍ତୁ ସମସ୍ତେ କିଭଳି ଭାବରେ ଆଳତୀ ବଢ଼ିବା ପରେ ସେ ତାଙ୍କର ଅସ୍ଥିରତା ପ୍ରଦର୍ଶନ କରିପାରନ୍ତି। ସୁନ୍ଦର ଭାବରେ ସେ ଆଳତୀକି କାଷ୍ଠର ନିର୍ମିତ ଗୋଟିଏ ଆସ୍ଥାନ କରାଯାଇଛନ୍ତି। ସେ ଆସ୍ଥାନ ଉପରେ ହିଁ ସୁନ୍ଦର ଭାବରେ ଗୋଟେ ବଡ଼ ଦୀପଦାନୀ, ଇଏ ଘୃତ୍ୟ କର୍ପୂର ସହିତ ମିଶ୍ରିତ, ଘୃତ୍ୟ ସଳିତା ସହିତ କର୍ପୂର ମିଶ୍ରିତ ଏଇ ଆଳତୀ ସମସ୍ତ ଦିଗ ସରିବା ପରେ, ବରୁଣ ରାଜାଙ୍କୁ ସରିବା ପରେ ସର୍ବଦେବତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏ ଆଳତୀ ସମୁଦ୍ର କୂଳରୁ, ତୀର୍ଥରାଜ ମହୋଦଧି କୂଳରୁ ଅନୁଷ୍ଠିତ ହୋଇଥାଏ। ଆଳତୀ ଗୋଟିଏ ସ୍ଥାନରେ ହେଇଥାଏ, ଉଦ୍ଦେଶ୍ୟ ପ୍ରତ୍ୟେକ ସର୍ବଦେବଦେବୀ ଏବଂ ସର୍ବତୀର୍ଥ, ଯେତେ ତୀର୍ଥ ରହିଛନ୍ତି, ସକଳ ତୀର୍ଥ ତ ଏଠି ଅଛନ୍ତି। ଏଇ ତୀର୍ଥରାଜ ମହୋଦଧିକୁ ଆଳତୀ କରିଦେଲେ ଯେତେ ତୀର୍ଥ ଅଛନ୍ତି, କୋଟି କୋଟି ତୀର୍ଥ ଅଛନ୍ତି, ସାଢ଼େ ଯେତେ ଦେଖିବେ ଯୁଆଡ଼େ ଥିବେ ତୀର୍ଥମାନ, ସେ ସମସ୍ତ ତୀର୍ଥ ସେ ଆଳତୀ ଏଠୁ ପାଇଯାଆନ୍ତି। ଆଳତୀ ବଢ଼ିବା ପରେ ଘଣ୍ଟ ସେ ଶବ୍ଦ କରୁଛନ୍ତି ଏବଂ ଆଳତୀ ଯେତେବେଳେ ବଢ଼ିବ, ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିବା ସମୟ ହେଇଗଲାଣି। ପୁନର୍ବାର ସେ ଆଳତୀକୁ ପାଦଦେଶରେ, ସମୁଦ୍ର ବରୁଣ ରାଜାଙ୍କ ତୀର୍ଥରାଜଙ୍କ ପାଦଦେଶରେ ଆଳତୀ କରି ଆଳତୀ ଥୋଇଦେଲା ପରେ ପ୍ରଣାମ, ଭୂମିଷ୍ଠ ପ୍ରଣାମ ବୋଲି କୁହାଯାଏ ଏବଂ ଶାନ୍ତି ଜଳ ସିଞ୍ଚନ କରୁଛନ୍ତି। ବିଦ୍ୟାର୍ଥୀ ଯେଉଁ ଘଣ୍ଟ ଶବ୍ଦ ବନ୍ଦ କରାଗଲା, ସିଏ ବି ପ୍ରଣାମ ମୁଦ୍ରାରେ ପ୍ରଣାମ କରିବେ, ବରୁଣ ରାଜାଙ୍କୁ ପ୍ରଣାମ କରିବେ, ସର୍ବଦେବଦେବୀଙ୍କୁ ପ୍ରଣାମ କରିବେ, ଏବଂ ଯେଉଁ ବୈକୁଣ୍ଠ କଥା, ଅମର ବୈକୁଣ୍ଠ ମହାତୀର୍ଥ ସ୍ୱର୍ଗଦ୍ୱାର ନିକଟରେ ରହିଛନ୍ତି। ଆଳତି ବଢ଼ିବା ପରେ ଅଗ୍ନିକୁ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଶାନ୍ତ କରାଯାଏ, ଶାନ୍ତି ଜଳ ବୋଲି କୁହାଯାଏ। ଭଜନ କୀର୍ତ୍ତନ ମଧ୍ୟ ତାଙ୍କର ନାମସ୍ତୋତ୍ର ଶ୍ଲୋକ ମଧ୍ୟ ଉଚ୍ଚାରଣ କରିଥାନ୍ତି। ସେ ଆଳତିକୁ ବାଢ଼ିଲେ ବା ନେଇକି ଆସୁଛନ୍ତି, ସେ ସମୁଦ୍ର କୂଳକୁ ଯିବେ। ସମୁଦ୍ର କୂଳରେ ଅର୍ଥାତ୍ ଯେଉଁଠି ଲହଡ଼ି କୂଳଲଙ୍ଘନ କରୁଛନ୍ତି, ଜଳସ୍ତର ଯେଉଁଠି ଜଳସ୍ପର୍ଶ କରୁଛନ୍ତି, ସମୁଦ୍ର ଜଳ ଯେଉଁଠାରେ ସ୍ପର୍ଶ ଆସିଥାନ୍ତି, ସେ ସମୁଦ୍ର ଜଳ ମଧ୍ୟରେ ପ୍ରବେଶ କରି ସମୁଦ୍ରଙ୍କୁ ମଧ୍ୟ ସେଠାରେ ତାଙ୍କର ଆଳତିର ପ୍ରଦର୍ଶନ କରିଥାନ୍ତି। ଏବଂ ସେ ଆଳତି କରିବା ଭିତରେ ସୁନ୍ଦର ଭାବରେ ସେ ଲହଡ଼ି କିଭଳି ଭାବରେ ସତେଇବା ସେ ଆଳତିକୁ ଗ୍ରହଣ କରିବା ପାଇଁ ବ୍ୟାକୁଳତା ଦେଖନ୍ତୁ। ବରୁଣ ରାଜା ଭଗବାନ ଗ୍ରହଣ କରନ୍ତି ବୋଲି ସେବାକୁ ଯେ ସେବାଧାରୀ, ଯେ ସେବାକାରୀ, ସେ ଅନୁଭବ କରନ୍ତି ପ୍ରକୃତରେ ଆଜି ଭଗବାନ ନେଲେ କି ନାହିଁ ଅନୁଭବ କରିଦେବେ। ସେଇ ସଂକେତ ପାଇଯିବ ଭଗବାନଙ୍କ ଠାରୁ। ସୁନ୍ଦର ଭାବରେ ପୂର୍ବାଭିମୁଖୀ ଥିଲେ, ପୁନଶ୍ଚ ସେ ପଶ୍ଚିମାଭିମୁଖୀ ହେଇ ଉର୍ଦ୍ଧ୍ୱଭାଗକୁ ଆଳତିର ଶିଖାକୁ ପ୍ରଦର୍ଶନ କରୁଛନ୍ତି, ଚତୁର୍ଦିଗକୁ ବୁଲଉଛନ୍ତି। ଚତୁର୍ଦିଗରେ ମାନେ ପ୍ରତି ଦିଗରେ ଦେବତା ଦେବୀମାନେ ଅବସ୍ଥାନ କରିଛନ୍ତି ନା, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଇଠି ସେ ଆଳତି ଦେଖେଇ ଦେଇଥାନ୍ତି, ସମସ୍ତେ ମଧ୍ୟ ଆଳତି ପ୍ରାପ୍ତ ହୋଇଥାନ୍ତି। ଯେହେତୁ ସନ୍ଧ୍ୟା ସମୟରେ ଘରମାନଙ୍କରେ ବି ଆଳତି କରାଯାଏ, ଆଳତିର ସମୟ ଇଏ ସନ୍ଧ୍ୟା ସମୟ, ଆଳତିର ସମୟ। ତେଣୁ ଆଳତି ସମୟକୁ ଯିଏ ଦର୍ଶନ କରେ, ଆଳତିକି ଯିଏ କରିଥାଏ, ଆଳତିକି ଯିଏ ପାଳିଥାଏ ବା ତ୍ରିକାଳ ସନ୍ଧ୍ୟାକୁ ଯିଏ ଦେଖିଥାଏ, ଅଶେଷ ପୁଣ୍ୟତା ଲାଭ କରିଥାନ୍ତି। ଭକ୍ତଙ୍କର ଦେଖୁଛନ୍ତି ଆଳତି ଟିକେ ପ୍ରାପ୍ତ ହେବେ। ସେ ଆଳତି ଟିକେ ଗ୍ରହଣ କରିବା ପାଇଁ ସେ ଅପେକ୍ଷା କରିଛନ୍ତି, ଆଳତି ବଢ଼ି ସାରିଛନ୍ତି। ସେ ଶାନ୍ତି ଜଳ ଯେଉଁ କୁହାଯାଏ ସମସ୍ତଙ୍କ ମସ୍ତକରେ ଟିକେ ଛିଞ୍ଚା ଯାଉଛନ୍ତି। ଏହି ଏତିକି ପ୍ରାପ୍ତି, ଅପେକ୍ଷାରେ ଏତିକି ପ୍ରାପ୍ତି। ଏ ଜଳ କେଉଁଠୁ ପାଇବେନି, ଏ ଅଗ୍ନି ଆଳତି କେଉଁଠାରେ ପାଇବେନି ପୁରୀ ଛଡ଼ା, ତୀର୍ଥରାଜ ମହୋଦଧି ଛଡ଼ା ଏ ଆଳତି ଅଗ୍ନିର ସ୍ପର୍ଶ କେଉଁଠାରେ ଆପଣ ପାଇବେନି। ସେତିକି ସୁଯୋଗ, ସେତିକି ଭାଗ୍ୟ ଥିଲେ ଏ ଆଳତି ପ୍ରାପ୍ତ ହୁଅନ୍ତି। ଯିଏ ବି ଆଜି ପ୍ରାପ୍ତ ହେଉଛନ୍ତି, ଆଜି କାଲିକି ସେମାନେ ନଥିବେ, ଆଉ ଅନ୍ୟ ପରିବର୍ତ୍ତନ ହେଇଥିବ। ତେଣୁ ସବୁବେଳେ ସମସ୍ତଙ୍କୁ ସୁଯୋଗ ଦେବା ଭଗବାନଙ୍କର କର୍ତ୍ତବ୍ୟ। ଇଏ ଆଜି ଆମକୁ ଦେଇଛନ୍ତି, କାଲି ଆଉ କାହାକୁ ଦେବେ। ତେଣୁ ଆଳତି ସର୍ବ ଭକ୍ତଙ୍କ ପାଖରେ ଯେତେବେଳେ ପହଞ୍ଚେଇ ଦେଉଛନ୍ତି, ଭକ୍ତଙ୍କର ଆନନ୍ଦ ଚିତ୍ତରେ ସେ ଆଳତି ଗ୍ରହଣ କରୁଛନ୍ତି, ଖୁସି ହେଇଯାଉଛନ୍ତି। ଓହୋ, ଏତେ ସମୟ ବାଲିରେ ଠିଆ ହେଇ ଏ ଯେଉଁ ଆନନ୍ଦ ଅନ୍ୟତ୍ର କେଉଁଠାରେ ନାହିଁ। କେତେ ବ୍ୟାକୁଳତା ଦେଖ, ଉର୍ଦ୍ଧ୍ୱ ବା ହାତ କରି ସେ ଆଳତି ଟିକେ ନେଇ ମସ୍ତକରେ ମାରି ଦେଉଛନ୍ତି, ପିଲା ଥିଲେ ପିଲାଙ୍କର ମସ୍ତକରେ ଟିକେ ଲଗେଇ ଦେଉଛନ୍ତି। କାରଣ ସୁସ୍ଥତା, ଆରୋଗ୍ୟ, ନିରୋଗ ରହିବା ପାଇଁ, ଯେଉଁ କୁହନ୍ତି ନିରାମୟ ରହିବା ପାଇଁ, ସୁସ୍ଥ ଜୀବନଯାପନ ହିଁ ଏକମାତ୍ର ଇଏ ଆଳତିର ଗ୍ରହଣ। କହୁଥିଲେ ଆଜି ଆମର ସାନ୍ଧ୍ୟ ଅଧିବେଶନ ମହୋଦଧି ଆଳତିର ଅନ୍ତିମ ପର୍ଯ୍ୟାୟରେ ଆଳତି ବଢ଼ି ସାରିଛନ୍ତି। କେବଳ ଭକ୍ତମାନେ ଆଳତି ପ୍ରାପ୍ତି ହେଉଛନ୍ତି, କରୁଣା ପ୍ରାପ୍ତି ହେଉଛନ୍ତି, କୃପା ପ୍ରାପ୍ତି ହେଉଛନ୍ତି, ତୀର୍ଥର ପୁଣ୍ୟତା ପ୍ରାପ୍ତି ହେଉଛନ୍ତି। ଏ ତୀର୍ଥ ପୁଣ୍ୟତା ପ୍ରାପ୍ତି ଏଇ ମାଧ୍ୟମରେ ଯାଏ। ଆପଣ କହିବେ ପୁଣ୍ୟତା ପ୍ରାପ୍ତି ମାଧ୍ୟମ ନା, ଯେତେବେଳେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଟିକିଏ କିଏ ସେବକ ଯଦି ତୁଳସୀ ଟିକେ ଯାଚି ଦେଉଛନ୍ତି, ତୁଳସୀ ଟିକେ ପାଇ ଯେଉଁ ଆନନ୍ଦ, ଆପଣ କ'ଣ ଭାବୁଛନ୍ତି ଆଜି ଦର୍ଶନର ପୂର୍ଣ୍ଣତା ଲାଭ ହେଲା, ଆପଣ ଅନୁଭବ ଉଚ୍ଚାରଣ କରୁଛନ୍ତି, ଓହୋ ଆଜି ତୁଳସୀ ଟିକେ ଯାଚିକି ମଣିଷ ପାଇଗଲେ, ଭଗବାନଙ୍କର କି ବରାଦ, ଭଗବାନଙ୍କର ବରାଦ ପ୍ରତି ଆପଣଙ୍କର ମନ ଚାଲିଯାଏ। ସେଇଭଳି ବରୁଣ ରାଜାଙ୍କର ତୀର୍ଥରାଜ ମହୋଦଧି କୂଳରେ ଠିଆ ହେଇ ଆଳତି ଦର୍ଶନ କରିବା ପରେ କରୁଣା ମିଳିଗଲା କେତେବେଳେ ନା ଆଳତି ଯେତେବେଳେ ପାଇଗଲେ, କୃପା ପାଇଗଲେ ତୀର୍ଥରାଜଙ୍କର। କହୁଥିଲେ ଆଜି ଆମର ମର୍ତ୍ତ୍ୟ ବୈକୁଣ୍ଠରେ କେଉଁଠି ଅଛି ଆମର ବୈକୁଣ୍ଠ? କାରଣ ଆପଣ ଦେଖିବେ ବୈକୁଣ୍ଠ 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 ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠରେ ଅଛି ନବଦା ବୈକୁଣ୍ଠ।
9 ଗୋଟି ବୈକୁଣ୍ଠ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ରଖିଛନ୍ତି, 8 ଗୋଟି ତାଙ୍କର ମନ୍ଦିର ଭିତରେ, ଗୋଟିଏ ରଖିଛନ୍ତି ବାହାରେ ଶ୍ରୀକ୍ଷେତ୍ରରେ। ଯେଉଁ ସ୍ଥାନରେ ଭକ୍ତମାନେ ଆଜି ଆଳତିକି ଗ୍ରହଣ କରୁଛନ୍ତି, ସେଇ ସ୍ଥାନରେ ରହିଛି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ହିଁ ଅମର ବୈକୁଣ୍ଠ କୁହାଯାଏ। ସିଏ ହେଉଛନ୍ତି ଅମର ବୈକୁଣ୍ଠ। ଅମର ବୈକୁଣ୍ଠ ପାଖରେ ରହି ତୀର୍ଥରାଜ ମହୋଦଧି କୂଳରେ ସନ୍ଧ୍ୟା ସମୟର ସନ୍ଧ୍ୟା ଆଳତିକି ପ୍ରାପ୍ତି ହେବା ବିଚାର କଲେ, ସନ୍ଧ୍ୟା ଆଳତିର ଦର୍ଶନ ବିଚାର କଲେ। ଯେଉଁ କୁହାଯାଏ ଏ କୂଳରୁ ଯେଉଁ ପୁଣ୍ୟ ଲାଭ କରନ୍ତି ତା ଅକ୍ଷୟ, ଜାଣିଛନ୍ତି ନା ନାହିଁ? ସମୁଦ୍ରରେ ସ୍ନାନ କରିବେ, ପୁଣ୍ୟତା ଲାଭ, ସିଏ ଅକ୍ଷୟ, କ୍ଷୟ ଯିବନି। ତେଣୁ ସମୁଦ୍ର କୂଳରେ ଯେଉଁ ଆଳତିର ଦର୍ଶନ କଲେ ଆପଣ, ତାହା ଅକ୍ଷୟ। ଯେଉଁ ଆଳତିକି ଗ୍ରହଣ କଲେ ତାହା ଅକ୍ଷୟ। ଏଠୁ ଯାହା ପ୍ରାପ୍ତି ହେବେ ତାହା ଅକ୍ଷୟ, କ୍ଷୟ ଯାଏ ନାହିଁ। ତେଣୁ ସୁନ୍ଦର ଭାବରେ ଅମର ବୈକୁଣ୍ଠ ସ୍ୱର୍ଗଦ୍ୱାରକୁ ଆମେ କହିଛେ। କାରଣ ନବଦା ବୈକୁଣ୍ଠ ଭିତରେ ପ୍ରଥମ ବୈକୁଣ୍ଠ ମହାପ୍ରଭୁଙ୍କର ହେଉଛି ନୀଳକନ୍ଦର, ଯେଉଁଠି ମହାପ୍ରଭୁ ବିଜୟ କରିଛନ୍ତି। ନୀଳକନ୍ଦର ହିଁ ପ୍ରଭୁଙ୍କର, ସିଏ ହେଉଛି କ'ଣ ନା ନୀଳାଦ୍ରି ବୈକୁଣ୍ଠ। ତା ଛଡ଼ା ପ୍ରଭୁଙ୍କର ପୂର୍ବ ବୈକୁଣ୍ଠ ଅଛି, ପଶ୍ଚିମ ବୈକୁଣ୍ଠ ଅଛି।